ପାକିସ୍ତାନୀ ଗୁପ୍ତଚର ଜ୍ୟୋତିଙ୍କୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହେଉଛି। କିପରି ଜ୍ୟୋତି ପାକିସ୍ତାନର ଗୁଇନ୍ଦାଗିରି କରୁଥିଲେ ସେ ନେଇ ତଥ୍ୟ ମିଳୁଛି। ଆଉ ଏସବୁ ଭିତରେ ଜ୍ୟୋତିଙ୍କୁ ନିଜ ଘରକୁ ନେଇଯାଇଥିଲା ତଦନ୍ତକାରୀ ସଂସ୍ଥା। ଏ ସମୟରେ ଜ୍ୟୋତି ଏକ ନୋଟ୍ ଲେଖିଛନ୍ତି, ଯାହା ସାମ୍ନାକୁ ଆସିଛି। ତେବେ ଏହା କେବଳ ନିଜ ପରିବାର ପାଇଁ ଏକ ନୋଟ୍ ଥିଲା ନା ଏଥିରେ ଅନ୍ୟ କିଛି ସନ୍ଦେଶ ରହିଛି, ତାକୁ ଡିକୋଡ୍ କରୁଛି ତଦନ୍ତକାରୀ ସଂସ୍ଥା। ସବିତାକୁ କହିବା ଫଳ ଆଣିଦେବ, ଘର ପରିବାରର ଯତ୍ନ ନେବ, ମୁଁ ଶୀଘ୍ର ଫେରି ଆସିବି। ଔଷଧ ପ୍ୟାଣ୍ଟପ୍ ଡି 1 ମାସ ପର୍ଯ୍ୟନ୍ତ, ଗୁପ୍ତା ଡାକ୍ତରଙ୍କ ଔଷଧ 1 ମାସ ପର୍ଯ୍ୟନ୍ତ। ଲଭ୍ you ଖୁସମୁସ। ଗିରଫ ହୋଇ ରିମାଣ୍ଡରେ ଥିବାବେଳେ ନିଜ ଘରକୁ ଜ୍ୟୋତିଙ୍କୁ ଆଣିଥିଲା ପୋଲିସ ଓ ତଦନ୍ତକାରୀ ସଂସ୍ଥା। ଆଉ ନିଜ ଘରକୁ ଆସିଥିବା ବେଳେ କିଛି ଏପରି ନୋଟ୍ ଲେଖିଥିଲେ ଜ୍ୟୋତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଏହା କେବଳ ନିଜ ପରିବାର ସଦସ୍ୟଙ୍କ ପାଇଁ ଏକ ସନ୍ଦେଶ ଥିଲା ନା ଏହା ପଛରେ ଆଉ କିଛି ଲୁଚି ରହିଛି, ତାକୁ ଡିକୋଡ୍ କରୁଛି ପୋଲିସ। ତଦନ୍ତ ଭିତରେ କିଛି ସମୟ ପାଇଁ ଜ୍ୟୋତିଙ୍କୁ ହିସାରସ୍ଥିତ ନିଜ ଘରକୁ ନେଇଯାଇଥିଲା ପୋଲିସ। ଏହି ସମୟ ଭିତରେ ନିଜ ପରିଜନଙ୍କୁ ତ ଭେଟି ପାରିନାହାନ୍ତି ଜ୍ୟୋତି, କିନ୍ତୁ ଗୋଟିଏ ନୋଟ୍ ରଖିକି ଆସିଛନ୍ତି, ଯେଉଁଥିରେ ଫଳ ଆଣିବାଠାରୁ ଆରମ୍ଭ କରି ଘର ପରିବାର ଯତ୍ନ ନେବା ଓ ସେ ଶୀଘ୍ର ଫେରିବେ ବୋଲି କହିଛନ୍ତି। ପୋଲିସର ସୂତ୍ର ଅନୁଯାୟୀ ଏହା ଜ୍ୟୋତିଙ୍କର ହାତଲେଖା ନୋଟ୍ ଏବଂ ନୋଟ୍ ଶେଷରେ ଖୁସମୁସ ଲେଖାଥିବାରୁ ଘରେ ତାଙ୍କୁ ଖୁସମୁସ ବୋଲି ସମ୍ବୋଧନ କରୁଥିବା କୁହାଯାଉଛି। ତେବେ ଏହା କେବଳ ନିଜ ପରିବାର ପାଇଁ ଏକ ନୋଟ୍ ନା ଏଥିରେ କିଛି ଗୁପ୍ତ ସନ୍ଦେଶ ରହିଛି, ସେ ନେଇ ଖୋଳତାଡ଼ କରାଯାଉଛି। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କର ଏକ ଗୁପ୍ତ ଡାଏରୀ ବି ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ଏହାକୁ ନେଇ ମଧ୍ୟ ତଦନ୍ତ ଆଗକୁ ବଢ଼ିଛି। ଏହି ଡାଏରୀରେ ନିଜର ସବୁ କଥା ଲେଖୁଥିଲେ ଜ୍ୟୋତି। ଯେଉଁଆଡ଼େ ବୁଲିବାକୁ ଗଲେ ଏହାକୁ ସାଥିରେ ନେଇଯାଉଥିଲେ।
मेरे को नहीं पता जी चीज का। मेरे को तो कह के जा करते दिल्ली जा रही हूँ, बता कर जा करते। मेरे को तो इतना बता कर जा करते मैं दिल्ली जा रही हूँ, मेरे को और कुछ नहीं बता के जाना। कल पुलिस लेके आई थी।
तो क्या किया था पुलिस ने?
पुलिस उसके कपड़े लेके चली गई।
कपड़े लेके। और आप लोगों से भी कोई बातचीत की?
हमारे से कोई बातचीत नहीं हुई।
और कोई घर की छानबीन वगैरह?
ना ना, छानबीन कुछ नहीं करी।
आपने पुलिस से पूछा हो तो क्या बताया पुलिस?
कुछ भी नहीं बताया, मेरे को बोला ही नहीं है। मैं तो बाहर बैठा इस कमरे में।
ଜ୍ୟୋତିଙ୍କର ବାରମ୍ବାର କାଶ୍ମୀର ଗସ୍ତକୁ ନେଇ ବି ପ୍ରଶ୍ନ ଉଠିଛି। ଜ୍ୟୋତି ବାରମ୍ବାର କାଶ୍ମୀର ଯାଇଥିବା ନେଇ ଭିଡିଓ ବି ସେୟାର କରିଛନ୍ତି। ପହଲଗାମ, ଗୁଲମାର୍ଗ, ଡାଲ ହ୍ରଦ ଓ ଲଦାଖ ବୁଲିବା ନେଇ ଉଠିଛି ପ୍ରଶ୍ନ। ଏହିସବୁ ସ୍ଥାନକୁ ଜ୍ୟୋତିଙ୍କ ଗସ୍ତ ନେଇ ଜୋରଦାର ତଦନ୍ତ। ଏସବୁ ସ୍ଥାନର ଭିଡିଓ ସେ କାହା ନିର୍ଦ୍ଦେଶରେ ପ୍ରସ୍ତୁତ କରିଛନ୍ତି କି? ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନର ଲାଭ ପାଇଁ ପ୍ରସ୍ତୁତ ହୋଇଛି କି ଏହି ଭିଡିଓ? ଯାଞ୍ଚ ବେଳେ ଏକ ଭଙ୍ଗା ମୋବାଇଲ ଫୋନ୍ ଜବତ ହୋଇଛି। ତଦନ୍ତରେ ଏଥିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏ ମୋବାଇଲ ଫୋନ୍ର ଡାଟା ରିକଭର କରିବା ପାଇଁ ପ୍ରୟାସ କରାଯାଉଛି। ଜଣେ ଟ୍ରାଭେଲ ବ୍ଲଗରରୁ ପାକିସ୍ତାନୀ ଗୁପ୍ତଚର। ହରିୟାଣା ହିସାରର ଜ୍ୟୋତି ମଲହୋତ୍ରାଙ୍କର ଏପରି ଯାତ୍ରା ଆଧୁନିକ ଯୁଗରେ ନୂଆ ଯୁଦ୍ଧ କ୍ଷେତ୍ରକୁ ପ୍ରସ୍ତୁତ କରିଛି। ଏହି ଯୁଦ୍ଧ କ୍ଷେତ୍ରରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଆଉ ଗୋଟିଏ ଦେଶର ସାମାଜିକ ଗଣମାଧ୍ୟମରେ ପ୍ରଭାବ ରଖୁଥିବା ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ଏବଂ ସେମାନଙ୍କୁ ନିଜ ଦ୍ୱାରା ରଚିତ କାହାଣୀର ପ୍ରଚାର କରିବାକୁ କହୁଛି। ଏପରି ରଣନୀତିର ଶିକାର ହୋଇ ଏବେ ଗିରଫ ହୋଇଛନ୍ତି ହରିୟାଣାର ଜ୍ୟୋତି ମଲହୋତ୍ରା।
ज्योति मल्होत्रा एक ऐसी एजेंट थी कि जो पाकिस्तान के लिए काम कर रही थी और वो पकड़ी गई। ये एक बहुत अच्छी न्यूज़ है। इनके सिवाय एक और एजेंट पकड़ा गया है, ये भी अच्छी न्यूज़ है। एजेंट्स की ज़रूरत होती है पाकिस्तान को, क्योंकि वो हमारी फ़ौज के बारे में कुछ जानकारी पता करना चाहते हैं, हमारे कैंटोनमेंट की इंफॉर्मेशन, हमारी वेपन सिस्टम के बारे में, हमारे जो अलग अलग लीडर्स होते हैं, मिलिट्री लीडर्स, उनके बारे में, इसके सिवाय हमारा मोराल कैसा है, अलग अलग प्रकार की इंफॉर्मेशन होती है जो एजेंट्स के द्वारा ली जाती है। और ज्योति मल्होत्रा इस प्रकार की इंफॉर्मेशन पाकिस्तान को दे रही थी, इस प्रकार की खबर सामने आ रही है। अभी इम्पोर्टेंट यह है कि एक ज्योति मल्होत्रा पकड़ी गई है, लेकिन इसके सिवाय और काफ़ी सारी ज्योति मल्होत्रा होंगी। तो जो भी सस्पेक्टेड लोग हैं उनके ऊपर सर्वेलेंस रखना चाहिए, उनको पकड़ना चाहिए, टेक्नोलॉजिकल इंटेलिजेंस का इस्तेमाल करना चाहिए ताकि जो भी एजेंट्स पाकिस्तान या चाइना के लिए काम करते हैं वो पकड़े जाए और हमारा इंफॉर्मेशन लॉस ये ना हो।
ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ସନ୍ଦେହରେ ଗିରଫ ଜ୍ୟୋତି ମଲ୍ହୋତ୍ରା ଆଇଏସ୍ଆଇ ଜାଲରେ ଫସିଥିଲେ। ବଡ଼ କଥା ହେଉଛି, ମିଳିଥିବା ସୂଚନା ଅନୁସାରେ ଏଥିରେ ହନି ଟ୍ରାପ୍ରୁ ନେଇ ମନି ଟ୍ରାପ୍ର ମାମଲା ରହିଛି। ଗୋଟିଏ ପଟେ ପାକିସ୍ତାନୀ ହାଇ କମିଶନର କର୍ମଚାରୀ ଦାନିଶ, ଯିଏକି ପ୍ରକୃତରେ ଜଣେ ଆଇଏସ୍ଆଇ ଏଜେଣ୍ଟ, ତାଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ। କୁହାଯାଉଛି କି ଟଙ୍କା ବି ଲଗାତାର ଜ୍ୟୋତିଙ୍କୁ ଦିଆଯାଉଥିଲା। ଦାନିଶଙ୍କ ଚକ୍କରରେ ପଡ଼ି ଜ୍ୟୋତି ଟ୍ରାଭେଲ ବ୍ଲଗରରୁ ପାକିସ୍ତାନ ପାଇଁ ଗୁପ୍ତଚର ହୋଇଗଲେ, ତାଙ୍କୁ ଜଣାପଡ଼ିନଥିଲା। ଖାଲି ଏତିକି ନୁହେଁ, ସେ ଏହି ଚକ୍କରରେ କଶ୍ମୀରରୁ ନେଇ ଦିଲ୍ଲୀ ଯାଏ ସମ୍ବେଦନଶୀଳ ସୂଚନା ପାକ୍କୁ ଦେବାକୁ ଚେଷ୍ଟା କଲେ। ଗୁଇନ୍ଦା ସୂତ୍ର ଅନୁସାରେ ଜ୍ୟୋତି ମଲ୍ହୋତ୍ରାଙ୍କର ଅନେକ ଏମିତି ବ୍ଲଗ ଥିଲା, ଯାହାକି ଏଜେନ୍ସିଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଥିଲା। ପାକିସ୍ତାନ ହାଇ କମିଶନର ପାର୍ଟିରେ ଯାଉଥିଲେ ଜ୍ୟୋତି। ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନ ଦୂତାବାସ ଯାଇ ଦାନିଶ ଓ ଅନ୍ୟ ଲୋକଙ୍କୁ ଭେଟିଥିଲେ। ଏହା ସତ୍ତ୍ୱେ ସେ ପହଲଗାମ ଆତଙ୍କୀ ହମଲାର କିଛିଦିନ ପୂର୍ବରୁ ହିଁ ପାକିସ୍ତାନ ଯାଇଥିଲେ। ପୁଣି ସେ ଜମ୍ମୁ କାଶ୍ମୀରର ଅନେକ ସ୍ଥାନକୁ ଲଗାତାର ଗସ୍ତ କରିଥିଲେ। ଗୋଟେପଟେ ତାଙ୍କର ପାକିସ୍ତାନ ଯିବା ଓ ପୁଣି କାଶ୍ମୀର ଯାତ୍ରା କରିବା ଏଜେନ୍ସିଙ୍କୁ ସତର୍କ କରିଥିଲା ଏବଂ ତାଙ୍କୁ ରାଡାରକୁ ନିଆଯାଇଥିଲା। ପହଲଗାମ, ଗୁଲମାର୍ଗ, ଡାଲ ହ୍ରଦ ଓ ପେଙ୍ଗୋଙ୍ଗ ହ୍ରଦକୁ ଯାଇଥିଲେ। ଚୀନ ସୀମାକୁ ଲାଗି ଏଲ୍ଏସିର ପୁରା ନିକଟରେ ରହିଛି ପେଙ୍ଗୋଙ୍ଗ ହ୍ରଦ। ଏହି ସମ୍ବେଦନଶୀଳ ଯାତ୍ରା ଯୋଗୁଁ ଜ୍ୟୋତିଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ଏଜେନ୍ସିମାନେ ଏହାର ସୂଚନା ସଂଗ୍ରହ କରିବା ଆରମ୍ଭ କରିଦେଲେ। ଜ୍ୟୋତିଙ୍କ ବିରୁଦ୍ଧରେ ଗୋପନୀୟତା ଆଇନ ଅନୁଯାୟୀ କେସ୍ ରୁଜୁ ହୋଇଛି। ଅଭିଯୋଗ ଯେ ସେ ପହଲଗାମ ଆତଙ୍କୀ ହମଲାର କିଛିଦିନ ପୂର୍ବରୁ ହିଁ ଜମ୍ମୁ କାଶ୍ମୀରରେ ରଣନୀତିକ ଓ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଇଥିଲେ। ସେ 2024ରେ କାଶ୍ମୀରରେ ଅନେକ ସ୍ଥାନକୁ ଯାତ୍ରା କରିଥିଲେ ଏବଂ 5 ଜାନୁଆରୀ 2025ରେ ମଧ୍ୟ ସେ ଏହିସବୁ ସ୍ଥାନକୁ ଯାଇଥିଲେ। ହିସାର ପୋଲିସ ଜ୍ୟୋତିଙ୍କ ଘରର ମଧ୍ୟ ତଲାସି କରି ଅନେକ କାଗଜପତ୍ରକୁ ସିଜ୍ କରିଥିଲା। ଜ୍ୟୋତି ମଲ୍ହୋତ୍ରାଙ୍କୁ ଯେତେ ଅଧିକ ଜେରା ହେଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏକ ଗଭୀର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଉଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ହରିୟାଣା ପୋଲିସର ମିଳିତ ତଦନ୍ତରୁ ଜଣାପଡ଼ିଛି ଯେ ପୂର୍ବରୁ ସୋସିଆଲ ମିଡିଆରେ ପ୍ରଭାବଶାଳୀ ଥିବା ଜ୍ୟୋତି ସମୟକ୍ରମେ ପାକିସ୍ତାନର ଆଇଏସ୍ଆଇ ଗୁପ୍ତଚର ନେଟୱାର୍କର ଅଂଶ ହୋଇଯାଇଥିଲେ। Bureau report, Kanak news.